ମାନେ ଫ୍ରଣ୍ଟ ହୁକ୍ କରିବି ବୋଲି ଭାବୁଥିଲି, କିନ୍ତୁ ମୁଁ କାଟୁନି। ଏଇଟା ଯେଉଁ ଆମର ଫ୍ରଣ୍ଟ ହୁକ୍ ହେଇଥିଲା ସାଙ୍ଗମାନେ, ଏଇଟା କଟିଥାନ୍ତା, ବୁଝିପାରିଲେ ଏଇଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି ଭାବୁଛନ୍ତି? ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ବୁଝିପାରିଲେ କି? ଥମ୍ବନେଲ୍ ଦେଖି ଜାଣିପାରିଥିବେ। ମୁଁ ସେଇଟା, ହଁ, ପ୍ରିନ୍ସେସ୍ କଟ୍ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ତା'ର ଅଣ୍ଟା ଅଛି କେତେ କହିଲେ? ତା ଅଣ୍ଟା ଅଛି 29, ତ ଚେଷ୍ଟ ଅଛି କେତେ ନା 33 ଅଛି, ବୁଝିପାରିଲେ? 33 ତ ଗୋଟେ ମାପ ଆମର ନଥାଏ ସାଙ୍ଗମାନେ, ଜାଣିଛନ୍ତି ସମସ୍ତେ। ଆମର ଥାଏ ଏମିତି 30, 32, 34, 36 ଏମିତି ଥାଏ। ଏଇଟା କିନ୍ତୁ ସାଙ୍ଗମାନେ ଆମର 33। ସାଙ୍ଗମାନେ, ଯଦି ଆମର ଏଇଟା ଡବଲ୍ କଟୋରୀ ହେଇଥାନ୍ତା, ତ ଆମେ ତା'ର ମାନେ କଟୋରୀକି ଦେଖିକିରି ତ ସାଇଜ୍ ବଢ଼େଇଥାନ୍ତେ କିମ୍ବା କମେଇଥାନ୍ତେ, ବୁଝିପାରିଲେ କି? ମାନେ ତା ଯେଉଁ ବ୍ରା ପଏଣ୍ଟଟା, ସେଇଟା ଆମେ ବଢ଼େଇଥାନ୍ତେ କି କମେଇଥାନ୍ତେ। ଯେହେତୁ ଆମର ଏଇଟା ପ୍ରିନ୍ସେସ୍ କଟ୍ ଅଛି ସାଙ୍ଗମାନେ, ସେଥିପାଇଁ ମୁଁ ଭାବୁଛି ଆର 33 ହେଲେ ବି ଚଳିବ, ବୁଝିପାରିଲେ? ଆର ତ ମାନେ କଟୋରୀ କିଛି ବାହାରିବାର ନାହିଁ। ପ୍ରିନ୍ସେସ୍ କଟ୍ ତ ଯେଉଁ ସାଙ୍ଗମାନେ କରିଥିବେ ଜାଣିଥିବେ, ଟିକେ ଡବଲ୍ କଟୋରୀ ଠାରୁ ପ୍ରିନ୍ସେସ୍ କଟ୍ ଟିକେ ସହଜ ନାହିଁ ସାଙ୍ଗମାନେ? ବହୁତ ସହଜ ସେଇଟା। ତ ସେଇଟା ସମସ୍ତଙ୍କର କମ୍ପଲସରି ଆମର ଏପଟେ ତ ଚାଲେନି। ତ ଆମର ଯେଉଁ କପଡ଼ା ନେଇକରି, ଯେଉଁ କଷ୍ଟମରଙ୍କ ମନ ନେଇକରି ଆମେ କରୁ। ତ ନୁହେଁ ଯେ ଡବଲ୍ କଟୋରୀ ଯେଉଁ ପ୍ରିନ୍ସେସ୍ କଟ୍ଟା ସହଜ ମାନେ କମ୍ପଲସରି କରିଦେବା, ବୁଝିପାରିଲେ କି? ସେଥିପାଇଁ ଏଇଟା ଆମର ପାଟଟା ଅଛି ସାଙ୍ଗମାନେ। ଏ ତ କପଡ଼ା ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ପାଟଟା ଅଛି। ଏ ତ ଏଇଟା କଷ୍ଟମର କହିଛନ୍ତି ପ୍ରିନ୍ସେସ୍ କଟ୍ କରିବାକୁ। ସାଙ୍ଗମାନେ, ପାଟ ଫାଟରେ ପ୍ରିନ୍ସେସ୍ କଟ୍ କଲେ ବହୁତ ସୁନ୍ଦର ବି ଲାଗେ। ଏଇଟା ପ୍ରିନ୍ସେସ୍ କଟ୍ ଆଗ ହୁକ ସାଙ୍ଗମାନେ ଏଇଟା ହେବ। ଭିଡ଼ିଓଟା ଦେଖିଲେ ସେମାନେ ବହୁତ କିଛି ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ସାଙ୍ଗମାନେ। ଆଉ ଯିଏ ଭିଡ଼ିଓରେ ନୂଆ ଥିବେ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟା ଯଦି ଭଲ ଲାଗିବ ତ ନିଶ୍ଚିନ୍ତ କମେଣ୍ଟ ଦେବେ। ଆଉ ଚାଲନ୍ତୁ ଏବେ କଟିଂଟା ଷ୍ଟାର୍ଟ କରିଦେବା, ତାପରେ ଆମେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କପଡ଼ାଟା ନେଇଯାଇଛି। ବର୍ତ୍ତମାନ ଆମେ ଫାଷ୍ଟ ସାଙ୍ଗମାନେ କ'ଣ କରିବା ନା ହାତ ତାର ବାହାର କରିଦେବା। ଏଇ ବର୍ଡ଼ରଟା ଆମର ହାତ ରହିବ। ଫାଷ୍ଟ ଆମେ ହାତଟା ବାହାର କରିଦେବା, ତାପରେ ଆମେ ବ୍ୟାକ୍ ବାହାର କରିବା, ଫ୍ରଣ୍ଟ ବାହାର କରିବା। କିନ୍ତୁ ପ୍ରଥମେ ଯେହେତୁ ଏଇଟା ବର୍ଡ଼ର ଅଛି, ମେନ୍ କପଡ଼ା ଉପରେ ଆମେ ସାଙ୍ଗମାନେ କାଟୁଛେ, ତାକୁ ଫାଷ୍ଟ କ'ଣ କରିବା ନା ହାତଟା ବାହାର କରିଦେବା। ଯେତିକି ଆମର ଆବଶ୍ୟକ ଥିବ ଆମେ ସେତିକିରେ କପଡ଼ାଟା ନେବା। ସାଙ୍ଗମାନେ, ଏ ତ ଛୋଟ ସାଇଜ୍ଟା ଦେଖୁଛନ୍ତି ନା, 33 ଅଛି ଚେଷ୍ଟ, ଅଣ୍ଟା ଅଛି 29, କିନ୍ତୁ କପଡ଼ାଟା ଟିକେ ବଡ଼ ଅଛି ସାଙ୍ଗମାନେ। ମୁଁ ତ ଏ କପଡ଼ା କାଟିନି, ସେ ତାଙ୍କର କେଉଁଠୁ ଶାଢ଼ୀରୁ କାଟି ଆଣିଛନ୍ତି, ବେଶୀ ବଡ଼ କାଟି ଦେଇଛନ୍ତି କି ଏଡ଼ିକିଟା ଦେଇଥିବ ବୋଲି ସେ କାଟିଛନ୍ତି, ମୁଁ ତ କହିପାରିବିନି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ହାତର ଲମ୍ବା ଅଛି 9। ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, କାରଣ ସିଲେଇ ମାର୍ଜିନରେ ଯିବ, ବୁଝିପାରିଲେ? ଦେଖନ୍ତୁ, ମୁଁ ଏଠି 10ରେ ଗୋଟେ ଦାଗ ଦେଉଛି, ଏପଟରୁ ଗୋଟେ 10ରେ ଦାଗ ଦେଲି, ଏପଟରୁ ବି ଗୋଟେ 10ରେ ଦାଗ ଦେଉଛି। ଦେଖନ୍ତୁ, ଏହାକୁ ଏମିତି ସ୍କେଲ୍ ସାହାଯ୍ୟରେ କ'ଣ କରିବା, ଏମିତି ଗୋଟେ ଦାଗ ମାନେ ଗାର ଦେଇଦେବା। ଦେଖନ୍ତୁ, ମୁଁ ଗାର ଦେଇଦେଲି। ଏଠି କ'ଣ କରିବା ସାଙ୍ଗମାନେ ନା ଏମିତି 3 ଇଞ୍ଚରେ ତଳୁ ବି ଗୋଟେ ଗାର ଦେବା, ଏଠି ତଳୁ ଏଠି ବି ଗୋଟେ ଦାଗ ଦେବା। ତାକୁ ବି ଏମିତି ସ୍କେଲ୍ ସାହାଯ୍ୟରେ ଗୋଟେ ମାର୍ଜିନଟା ଟାଣି ନେଇଯିବେ। ଦେଖନ୍ତୁ, ମୁଁ ନେଇଗଲି। ନେଇଗଲା ପରେ ସାଙ୍ଗମାନେ, ଏଠି 2.5ରେ ଗୋଟେ ଚିହ୍ନ ଦେଇଦେଉଛି। ଦେଖନ୍ତୁ, 2.5 ଦେଲି। ସାଙ୍ଗମାନେ, ଏଇ ଯେଉଁ ମହୁରୀଟା, ଏଇ ମହୁରୀଟା ଯେତିକି ନେଇଥିବେ ସେତିକିରେ ଗୋଟେ। ସାଙ୍ଗମାନେ, ଏଇ ମହୁରୀଟା ଅଛି କେତେ କହିଲେ? 11, ବୁଝିପାରିଲେ? 11 ହେଲେ 11 ଆଉ 2 3 ସୁତୁ ଟିକେ ଏକ୍ସଟ୍ରାଟା ନେଇଯିବା। ଦେଖନ୍ତୁ, ନେଇଗଲି। ଆଉ ଏଠି କ'ଣ କରିବା ନା ସିଲେଇ ମାର୍ଜିନ୍ ପାଇଁ 2.5 ଇଞ୍ଚ ଏକ୍ସଟ୍ରା ନେଇଯିବା। ନେଇଯାଇଛି। ଏପଟ ମହୁରୀ ସାଙ୍ଗମାନେ ଅଛି କେତେ କହିଲେ? ଏଇଟା ଅଛି 9, ଏଇଟା 9 ଅଛି। ସିଲେଇ ମାର୍ଜିନ୍ ପାଇଁ 2.5 ନେଇଯିବା। ଦେଖିଲେ, ମୁଁ ନେଇଗଲି। ତାକୁ ଏବେ ବର୍ତ୍ତମାନ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଏମିତି ଗାର ଦେଇଦେବା। ଦେଖନ୍ତୁ, ତାକୁ ଦେଇଦେଲି। ଦେଇଦେଲା ପରେ ଏଠି ଯେଉଁ ଆମର 2.5ରେ ଆଉ ଏଠି ଯେଉଁ ମହୁରୀଟା ନେଇଥିଲେ, ତାକୁ ଏମିତି ବି ଗୋଟେ ଗାର ଦେଇଦେଲି। ଦେଖିଲେ, ଏଇଟାକୁ ସାଙ୍ଗମାନେ କ'ଣ କରିବା ନା ଏମିତି ଟିକେ ଗୋଲେଇ କରି ଏମିତି ସେଭ୍ କରିଦେବା। ଦେଖିଲେ, ଗୋଲେଇ କରି ସେଭ୍ କରିଲା ପରେ ଏଠି ତଳକୁ ଗୋଟେ ସୂତ୍ରେ ଏମିତି ଗୋଟେ ଗାର ଦେଇଦେବା, ଏମିତି ଏମିତି। ଦେଖିଲେ, ଏମିତି ଦେଇଦେଲି। ବର୍ତ୍ତମାନ ଏହାକୁ କାଟି ନେଉଛି। ଦେଖନ୍ତୁ, ଏମିତି କାଟିବେ। ମୁଁ ଯେମିତି କାଟୁଛି ଆପଣମାନଙ୍କୁ ତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଯେମିତି ଆମେ ଚିହ୍ନ ଦେଇଥିଲେ ପୁରା ସେଇଭଳି ଭାବରେ କାଟିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ଅଛି କହିଲେ, ଏ ଷ୍ଟୋନ୍ ଗୁଡ଼ାକ ଅଛି, ଜମା କଟୁନି ଓ ଛଡ଼େଇଲେ ମଧ୍ୟ ହେଉନି। ଦେଖନ୍ତୁ, ଆମର ବାହାରିଗଲା ହାତଟା। ହାତଟା ବାହାର କଲା ସାଙ୍ଗମାନେ, ତାଙ୍କର ମିଡ଼ିଲଟାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ତା ମିଡ଼ିଲଟା ବାହାର କରିଦେଲି। ମିଡ଼ିଲଟା ବାହାର କଲେ ଏଇଠି ଯେଉଁ ମହୁରୀ ଅଛି, ଦେଖିପାରୁଥିବେ, ଏଇ ଯେଉଁ ମହୁରୀ ଅଛି, ଏ ମହୁରୀ ଯାକେ କ'ଣ କରିବା ନା 2 ସୁତୁରେ 2 3 ସୁତୁରେ ଏମିତି ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ତାକୁ କ'ଣ କରିବା, ଏଇଠୁ ଏମିତି ଏ ମହୁରୀ ଯାକେ ଏମିତି ଗୋଟେ ଇଏ ଦେଇଦେବା। ଏଇ ଯେଉଁ 2 ଫୋଲ୍ଡ ହିଁ କପଡ଼ା, 4 ଫୋଲ୍ଡ ହିଁ ଅଛି, 2 ଫୋଲ୍ଡକୁ ଧରିକିରି, କାରଣ ଏଇଟା ଆମର ଫ୍ରଣ୍ଟରେ ରହିବ, ସାଙ୍ଗମାନେ ତ ଜାଣିଥିବେ, ଏମିତି ଫ୍ରଣ୍ଟରେ ରହିବ ଏଇଟା। ଏଇଟାକୁ ଏମିତି ଏମିତି କାଟିଦେବା। ଦେଖନ୍ତୁ, ତାକୁ ଏମିତି ଗୋଟେ ଚିହ୍ନ ଦେଇଦେବା। ଏଇଟା ସାଙ୍ଗମାନେ ଫ୍ରଣ୍ଟରେ ରହିବ ବୋଲି ଏଇଟା ଗୋଟେ ଚିହ୍ନ ଦେଇଦେବା, ବୁଝିପାରିଲେ? ଆମର ହାତ ସରିଗଲା। ଆମେ ଏବେ କ'ଣ କାଟିବା ନା ବ୍ୟାକ୍ଟା କାଟିବା। କପଡ଼ାକୁ 2 ଫୋଲ୍ଡ କରିଦେଲି। ଦେଖନ୍ତୁ, କପଡ଼ା 2 ଫୋଲ୍ଡ କରି ନେଇଯାଇଛି। ଏଠି ସାଙ୍ଗମାନେ ଅଣ୍ଟା ଅଛି ତାର 29। ଏଠି କପଡ଼ା ଟିକେ ବଡ଼ ହେଇଯାଇଛି, ମୁଁ ତାକୁ ଟିକେ ଛୋଟେଇ ଦେବି। ଅଣ୍ଟା ଅଛି ସାଙ୍ଗମାନେ 29, ବୁଝିପାରିଲେ? ଅଣ୍ଟା ଅଛି 29। 29 କି 4 ଭାଗ କରିଦେବା। ଗୋଟେ ଭାଗରେ ମୁଁ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ଗୋଟେ ଭାଗରେ ଚିହ୍ନ ଦେଇଦେଲି। ଆଉ ସିଲେଇ ମାର୍ଜିନ୍ ପାଇଁ 2.5 ଇଞ୍ଚ ସାଙ୍ଗମାନେ ଏଠି ନେଇଯାଉଛି ମୁଁ। ଆଉ ଲମ୍ବା ସାଙ୍ଗମାନେ ଆର ନେବା କେତେ କହିଲେ, 14 ନେବା, କାରଣ ଏ ହାଇଟ୍ କମ୍ ଅଛନ୍ତି, ସେଥିପାଇଁ ଏଟାକୁ 14 ନେବା। ଆମର ମରିକିରି 13 ହେଇଯିବ। 14 2 ସୁତ ସାଙ୍ଗମାନେ ମୁଁ ନେଇଗଲି। ଦେଖନ୍ତୁ, 14 2 ସୁତ ନେଇଯାଇଛି। ଏଠି ସାଙ୍ଗମାନେ ଏ ସୋଲ୍ଡରଟା ଏଠି 5 ନେବି। ଦେଖନ୍ତୁ, ସୋଲ୍ଡର 5 ନେଲି ସାଙ୍ଗମାନେ। ଏଇଟା ଆର୍ମହୋଲଟା ନେଲି 5 ଆଉ 2 ସୁତ ଆଉ ଗୋଟେ ସୁତ। ଦେଖନ୍ତୁ, 5 ଗୋଟେ ସୁତ ନେଲି। ଏଇଟାକୁ ଏମିତି ଫୋଲ୍ଡ କରିଦେବା, ଆର ମିଡ଼ିଲରେ ଗୋଟେ ଗାର ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଏଠି ସାଙ୍ଗମାନେ କ'ଣ କରିବା ନା 1.5 ଇଞ୍ଚ ଠାରୁ ଗୋଟେ ସୂତ୍ରରେ କମ୍ରେ ଏମିତି ଦାଗଟା ଦେଇଦେବା। ଦେଲା ପରେ ଏପଟୁ କ'ଣ କରିବା ନା ତଳକୁ ଗୋଟେ ସୂତ୍ରରେ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଏଠି ଆମର ଚେଷ୍ଟ ଅଛି ସାଙ୍ଗମାନେ 33। 33 କି 4 ଭାଗ କରିଦେବା। କରିଦେଇ ତାର ଗୋଟେ ଭାଗରେ ଦାଗ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଆଉ ଏକ୍ସଟ୍ରା ନେଇଯାଇଛି 2.5 ଇଞ୍ଚ। ଆକୁ କ'ଣ କରିବା ନା ସିଲେଇ ଯେଉଁ ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ୟାକୁ ବର୍ତ୍ତମାନ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଉଛି। ଆମେ ଯେଉଁ ହିସାବରେ ମାନେ ମାର୍ଜିନ୍ ଦେଇଥିଲେ, ପୁରା ସେଇ ହିସାବରେ ଏମିତି କାଟିଦେବା। ଦେଖନ୍ତୁ, ମୋର ବ୍ୟାଗ୍ଟା ଏବେ ରେଡ଼ି ହେଇଗଲା ସାଙ୍ଗମାନେ। ବ୍ୟାଗ୍ଟା ରେଡ଼ି ହେଇଗଲା ପରେ ଏବେ ଆମେ ଫ୍ରଣ୍ଟଟା ବାହାର କରିବା। ଯେମିତି ଆମେ କପଡ଼ା ପକାଇଥିଲେ, ଦେଖନ୍ତୁ, ମୁଁ ସେମିତି ପକାଇଲି, କିନ୍ତୁ ଏକ୍ସଟ୍ରା ଟିକେ ନେଲି, ଯେହେତୁ ଏଇଟା ଆମର ପ୍ରିନ୍ସେସ୍ କଟ୍ ଆଉ ଫ୍ରଣ୍ଟଟା କଟା ହେବ, ବୁଝିପାରିଲେ? ୟାକୁ ସାଙ୍ଗମାନେ କ'ଣ କରିବା ନା ଏମିତି ସ୍କେଲ୍ ସାହାଯ୍ୟରେ ଗୋଟେ ଏମିତି ସିଧା ଗାର ଦେଇକରି କପଡ଼ାକୁ ସମାନ କରି କାଟିଦେବା। ମୁଁ ଏଠି କାଟି ନେଉଛି। ଦେଖନ୍ତୁ, ୟାକୁ କାଟି ନେଲି। ଏମିତି କାଟିକିରି ଏଟାକୁ ବାହାର କରିଦେଉଛି। ଯେହେତୁ ଆମର ଏ ବଡ଼ କପଡ଼ା ଅଛି, ସେଥିପାଇଁ ୟାକୁ କାଟିକି ବାହାର କରିନେଲି। ସାଙ୍ଗମାନେ, ଏଇଟା ଆମର ଯେଉଁ ଡବଲ୍ କଟୋରୀ ନିଏ, ଡବଲ୍ କଟୋରୀରେ କିନ୍ତୁ କ'ଣ କରେ ନା ତଳକୁ ଆମେ ଇଞ୍ଚିଏ ନେହା ଛାଡ଼େ। ଏଠି ସାଙ୍ଗମାନେ କିନ୍ତୁ ଯେହେତୁ ଏଇଟା ପ୍ରିନ୍ସେସ୍ କଟ୍, ଏଇଟା ହାଫ୍ ଇଞ୍ଚ ନେହା ଛାଡ଼ିଲେ ଆରାମସେ ହେଇଯିବ। ମୁଁ ତ ପ୍ରିନ୍ସେସ୍ କଟ୍ରେ ହାଫ୍ ଇଞ୍ଚ ନେହା ଛାଡ଼େ। ଦେଖନ୍ତୁ, ହାଫ୍ ଇଞ୍ଚ ନେହା ଛାଡ଼ିଛି। ସେଇ ଯେଉଁ ହାଫ୍ ଇଞ୍ଚରେ ଦାଗ ଦେଇଛି, ସେଇଠୁ ଏମିତି ପକାଇବା। ଦେଖିପାରୁଥିବେ, ସେଇଠୁ ଏମିତି ଏ କପଡ଼ାଟାକୁ ପକାଇଦେବା।
ଯେମିତି ଅଛି ବ୍ୟାଗ୍ଟା, ଆମେ ପୁରା ଚାରିପାଖ ଯାକ ସେଇ ହିସାବରେ ଦେଇଦେବା ଚିହ୍ନଟା। ଦେଖନ୍ତୁ, ଚିହ୍ନ ଦେଇଦେଲି। ଏକ୍ସଟ୍ରା ଏଠି କିନ୍ତୁ ସାଙ୍ଗମାନେ 2 ଇଞ୍ଚ ନେଇଯିବା। ଏଠି ମୁଁ 2 ଇଞ୍ଚ ନେଇଗଲି, ଏଠି 1 ଇଞ୍ଚ ନେଇଗଲି, ବୁଝିପାରିଲେ? ଆକୁ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଇଛି, ଦେଇଦେଇଛି। ୟାକୁ ବର୍ତ୍ତମାନ ଆମେ କାଟି ନେବା। ନାଇଁ ସାଙ୍ଗମାନେ, କାଟି ନେବା ପୂର୍ବରୁ ଏଠି ଆମେ ଯେଉଁ 1.5 ଇଞ୍ଚରେ ଚିହ୍ନ ଦେଇଥିଲେ, ଏଠି କିନ୍ତୁ 1.5 ଇଞ୍ଚରେ ସାଙ୍ଗମାନେ ଚିହ୍ନ ଦିଆହେବନି। ଏଠି ଆମର ଦେଖନ୍ତୁ, ଯେମିତି ଥିଲା ମୁଁ ସେମିତି ଦେଇଦେଲି। ଏଠି 1 ଇଞ୍ଚରେ ଗୋଟେ ଏମିତି ଦାଗ ଦେଇଦେବା, କାରଣ ଯେହେତୁ ଏଇଟା ସାଙ୍ଗମାନେ ଫ୍ରଣ୍ଟ କାଖ ପାଖରେ ଯେଉଁ କପଡ଼ା ଜମା ହୁଏ, ଆମେ 1 ଇଞ୍ଚରେ ଦେଲେ ସେଇଟା କପଡ଼ା ଜମା ହେବନି। ଦେଖନ୍ତୁ, ଯେମିତି ଆମେ ପୁରା ଦାଗ ଦେଇ ଦେଇଥିଲେ ଆମର ଚକ୍ ସାହାଯ୍ୟରେ, ସେଇ ହିସାବରେ ଆମେ ପୁରା କାଟିଦେବା। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚରେ କାଟିଦେଲି ଭିତରକୁ, କାରଣ ସାଙ୍ଗମାନେ ଏଇଟା କଲେ ଆମର ଯେଉଁ କାଖ ପାଖରେ କପଡ଼ା ଜମା ହେଇ ରୁହେ, ସେଇଟା ବିଲକୁଲ ରହିବନି। ଦେଖନ୍ତୁ, ଫ୍ରଣ୍ଟଟା କାଟିନେଲି, ବୁଝିପାରିଲେ? ଫ୍ରଣ୍ଟଟା କାଟିନେଲି ସାଙ୍ଗମାନେ। ଏଇଟା ତ ଆମର ମାନେ କ'ଣ ଏଇଟା ନା ଆଗ ହୁକ ଅଛି, ଆଗ ହୁକ ଅଛି। ଦେଖିବାକୁ କ'ଣ କରିବା? ଦେଖନ୍ତୁ, ଏଠି ମୁଁ କ'ଣ କଲି ନା ବେକଟାକୁ 1.5 ଇଞ୍ଚ ଆଉ 2 ସୂତ୍ରରେ ଚିହ୍ନ ଦେଲି। ଏ ଫ୍ରଣ୍ଟଟାକୁ 7ରେ ଚିହ୍ନ ଦେଲି, 7ରେ ଦେଲି। କିନ୍ତୁ ଉପରକୁ କ'ଣ କଲି ନା ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି, କାରଣ ସିଲେଇ ମାର୍ଜିନରେ ସେଇଟା ମରିବ। ଏଠି ଏମିତି 2.5ରେ ଗୋଟେ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ଦେଇଦେଲି। ଏଇଟାକୁ ଏମିତି ଆପଣମାନଙ୍କର ଯାହା ଦରକାର ଥିବ ଆପଣମାନେ ସେୟା ନେବେ। ମୁଁ ଭାବୁଛି ଏଇଟାକୁ ଗୋଟେ ଡିଜାଇନ୍ କରିଦେବା। ଦେଖନ୍ତୁ, ମୁଁ ଭାବୁଛି ଏଇଟାକୁ ଏମିତି ଡିଜାଇନ୍ କାଟିଦେବା। ଦେଖନ୍ତୁ, ଏମିତି ଡିଜାଇନ୍ ମୁଁ କରୁଛି ଏଇଟା। ଦେଖିବା କ'ଣ ହେଉଛି, ସିଲେଇ କଲାବେଳେ ମୁଁ କରିଦେବି ସେଇଟା। ଏପଟରୁ ସାଙ୍ଗମାନେ କ'ଣ କରିବା ନା ହାଫ୍ ଇଞ୍ଚ ତ ଆପଣମାନେ ନେଉଥିବେ, ମୁଁ ଏଠୁ ହାଫ୍ ଇଞ୍ଚରେ 2 ସୂତ୍ରରେ ଗୋଟେ ଦାଗ ଦେଲି। ଏପଟକୁ ସାଙ୍ଗମାନେ କ'ଣ କଲି ନା 3 ଇଞ୍ଚରେ ଗୋଟେ ଦାଗ ଦେଲି, ବୁଝିପାରିଲେ? ଉପରକୁ ସାଙ୍ଗମାନେ ଏଠି 4 ଇଞ୍ଚରେ ଗୋଟେ ଦାଗ ଦେଲି। ଦେଲା ପରେ ଏପଟରୁ କ'ଣ କରିବା ସାଙ୍ଗମାନେ ନା 3.5ରେ ଗୋଟେ ଦାଗ ଦେବା। ଏଇଟାକୁ ଏମିତି ତେର୍ଛା ଦେବା। ଏଇଟା ଭୁଲ ମୁଁ ଦେଇଦେଇଛି। ଏଇଟାକୁ ଏମିତି ଗୋଟେ ଦାଗ ଦେବା। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ଏପଟରୁ କ'ଣ କରିବା ନା 2 ଇଞ୍ଚରେ ଗୋଟେ ଦାଗ ଦେବା। 2 ଇଞ୍ଚରେ, ଏଇଟା 2 ଇଞ୍ଚ, ଏଉଠୁ ଏଯାକେ 2 ଇଞ୍ଚ, ବୁଝିପାରିଲେ? ଏଠୁ କ'ଣ କରିବା ନା ଉପରକୁ 1.5 ଇଞ୍ଚରେ ଗୋଟେ ଦାଗ ଦେବା। ଦେଖନ୍ତୁ, ମୁଁ 1.5 ଇଞ୍ଚରେ ଗୋଟେ ଦାଗ ଦେଇଛି। ଏଇଟାକୁ ଏମିତି ସେଭ୍ କରିଦେବା। ଦେଖନ୍ତୁ, ସେଭ୍ କରିଦେଲି। ଏଇ ଯେଉଁ ଗାରଟାକୁ ନେଇକରି ଏମିତି ଯେଉଁ କାଖ ସେପ୍ ପାଖରେ ଏମିତି ପୂରେଇଦେବା, ବୁଝିପାରିଲେ? ଏଠି ପୂରେଇଦେଲି। ଏଇଟା ତଳକୁ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଦେଇଦେଇଛି। ଏଠି ସାଙ୍ଗମାନେ ଯେଉଁ ମୁଁ ହାଫ୍ ଇଞ୍ଚ ଠାରୁ 2 ସୂତ୍ରରେ ଯେଉଁ ଗୋଟେ ଦାଗ ଦେଇଥିଲି, ସେଇଟାକୁ ଏମିତି ସେଭ୍ କରିଦେବା। ଦେଖନ୍ତୁ, କରିଦେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଟାକୁ କେମିତି କ'ଣ କାଟୁଛି। ଫାଷ୍ଟ ଦେଖନ୍ତୁ, ଏଇ ଗାରଟା ଏମିତି ଏମିତି କାଟିବା। ଦେଖନ୍ତୁ, କାଟିଦେଲି। କାଟିଦେଲା ପରେ ଏଠି ଯେଉଁ ଥିଲା ଆମର ଏଠି ହାଫ୍ ଇଞ୍ଚ ଆଉ 2 ସୂତ୍ରରେ ଯେଉଁ ଦାଗଟା ଦେଇଥିଲି, ସେଇଟାକୁ ମଧ୍ୟ କାଟିନେଲି। କାଟିଲା ପରେ ଏଇଟାକୁ ବି ଏମିତି କାଟିନେଲି। ଏଠି ଯେଉଁ ଗୋଟେ ସୂତ୍ର ଗୋଟେ ଦାଗ ଦେଇଥିଲି, ଏଇଟାକୁ ମଧ୍ୟ କାଟିନେଲି। ଦେଖନ୍ତୁ, ଗୋଟେ ପଟ ମୋର ରେଡ଼ି ହେଇଗଲା। ଏବେ ବେକଟାକୁ ଆମେ କାଟିବା। ଦେଖନ୍ତୁ, କାଟି ନେଇଛି ସାଙ୍ଗମାନେ। ଏଇଟା ମୁଁ ମାନେ ଫ୍ରଣ୍ଟ ହୁକ କରିବି ବୋଲି ଭାବୁଥିଲି, କିନ୍ତୁ ମୁଁ କାଟୁନି। ଏଇଟା ଯେଉଁ ଆମର ଫ୍ରଣ୍ଟ ହୁକ ହେଇଥିଲେ ସାଙ୍ଗମାନେ, ଏଇଟା କଟିଥାନ୍ତା, ବୁଝିପାରିଲେ? ଏଇଟା କଟିଥାନ୍ତା। କିନ୍ତୁ ସାଙ୍ଗମାନେ, ମୁଁ ଏଇଟା କାଟୁନି। ଦେଖିବା, କଷ୍ଟମରକୁ ପଚାରିବି ଫୋନ୍ କରିକି, ସେ ଯଦି କହିବେ ବି ପଛ ହୁକ କରିବାକୁ, ପଛ ହୁକ କରିବେ। ସିଏ ଭାବୁଥିଲେ ଯେ ଆଠ ହିଁ ଏ ବି ଯେଉଁ ଏଠି ଯଦି ବର୍ଡ଼ରଟା ରହିଥାନ୍ତା, ତାହେଲେ ଏଇଟା ପଛକୁ କରିଥିଲେ ଏଇଟା ଭଲ ଲାଗିଥାନ୍ତା। ଯେହେତୁ ଏଠି ବର୍ଡ଼ର ଫର୍ଡ଼ର ନାହିଁ, ଦେଖିବା, କଷ୍ଟମରକୁ ପଚାରିବା, ଯଦି ସେ କହିଲେ ତାହେଲେ ପଛ ହୁକ କରିବା, ବୁଝିପାରିଲେ? ମୁଁ କିନ୍ତୁ ଫାଷ୍ଟ କଷ୍ଟମର କହିଥିଲେ ଫ୍ରଣ୍ଟ ହୁକ କରିବା ପାଇଁ, ତ ମୁଁ ଭାବୁଛି ଏଇଟା ପଛ ହୁକ କଲେ ଭଲ ଲାଗିବ, ସେଥିପାଇଁ ମୁଁ କହୁଛି। ଦେଖନ୍ତୁ, ମୋର ଏଇଟା ଫ୍ରଣ୍ଟଟା ବାହାରିଗଲା, ଏଇଟା ତ ବ୍ୟାକ୍ଟା ବାହାରି ଯାଇଛି, ଏଇଟା ହାତଟା ବାହାରି ଯାଇଛି। ଦେଖିଲେ, ସବୁ ବାହାରି ଯାଇଛି। ଆକୁ ଏବେ ପକେଇକିନା ଅସ୍ତ୍ର କାଟିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ ଅସ୍ତ୍ର ତ ନେଇଯାଇଛି। ଏମିତି ଏଇଟା ଦୁଇ ଫୋଲ୍ଡ ହେଇକି ଅଛି। ଦୁଇ ଫୋଲ୍ଡ ପରେ ଏମିତି ଆକୁ ସମାନ କରି ପକେଇଦେଲି। ଦେଖନ୍ତୁ, ସମାନ କରି ପକେଇ ଦେଇଛି। ଏଇ ଯେଉଁ ହାତଟାକୁ ଏମିତି ପକେଇଦେବା। ଏଇଟା ଚାରି ଫୋଲ୍ଡ ହେଇଗଲା। ଇଏ ହାତ ବି ଚାରି ଫୋଲ୍ଡ ହେଇକି ଅଛି। ତାକୁ ଏମିତି ପକେଇ କାଟିଦେବା। ଦେଖନ୍ତୁ, ହାତଟା ବାହାରିଗଲା ଏବେ। ତାପରେ ଫ୍ରଣ୍ଟଟା ଆଉ ବ୍ୟାକ୍ଟା କାଟିବା। ଫାଷ୍ଟରୁ ସାଙ୍ଗମାନେ ମୁଁ କହିଛି ଯେ ଏଇଟା ଫ୍ରଣ୍ଟ ହୁକ ହେବ ବୋଲି, କିନ୍ତୁ ପରେ କାଟିଲା ପରେ ଭାବିଲି ଏଇଟା ବ୍ୟାକ୍ ହୁକ କରିଦେଲେ ବଢ଼ିଆ ହେବ ବୋଲି, ସେଥିପାଇଁ ଭାବୁଛି। କିନ୍ତୁ କଷ୍ଟମରକୁ ଭିଡ଼ିଓ କରିସାରିଲା ପରେ କଷ୍ଟମରକୁ ପଚାରିବି, ଯଦି ସେ କହିଲେ ପଛ ହୁକ କରିବା ପାଇଁ ତାହେଲେ କରିବି। ଦେଖନ୍ତୁ, ଅସ୍ତ୍ର ପକେଇକିରି ବ୍ୟାକ୍ଟା କାଟି ଦେଉଛି। ଯେମିତି ଚିହ୍ନ ଦେଇଛେ ସେମିତି ଚିହ୍ନେ ଚିହ୍ନେ କାଟିଦେବା। ଦେଖନ୍ତୁ, ମୋର ବ୍ୟାଗ୍ଟା ବି ବାହାରି ପଡ଼ିଲା। ଆମେ ଆଉ ଗୋଟେ ଖାଲି ଫ୍ରଣ୍ଟଟା ବାହାର କରିଦେଲେ ହେଇଗଲା ଆମର, ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଫ୍ରଣ୍ଟଟା ମୁଁ କହିଛି। ଯଦି ଆପଣମାନେ ଆଗ ହୁକ କରିବେ ତ ଏଇଟା କାଟିବେ, ଯଦି ପଛ ହୁକ କରିବେ ଏଇଟା କାଟିବେନି। କିନ୍ତୁ ମୋର ଫ୍ରଣ୍ଟ ହୁକ କରିବାର ଥିଲା, କିନ୍ତୁ ଏବେ ଭାବୁଛି ପଛ ହୁକ କଲେ ଯେଉଁ ବେକର ଡିଜାଇନଟା, ଏଇ ଯେଉଁ ବେକ ଯଦି ସାଙ୍ଗମାନେ ଡିଜାଇନ୍ କରିବେ, ପଛ ହୁକ କଲେ ସେଇଟା ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ଭାବିଲି ଏଇଟା ବେକର ଡିଜାଇନଟା କରିବା, ପଛ ହୁକ କଲେ ସୁନ୍ଦର ଦେଖାଯିବ। ସେଥିପାଇଁ ମାନେ ଫାଷ୍ଟରୁ ମୁଁ କହିଛି ଯେ ଫ୍ରଣ୍ଟ ହୁକ କରିବି ବୋଲି, କିନ୍ତୁ ତ କାଟିଲା ପରେ ମାନେ ଚେଞ୍ଜ ହେଇଗଲା। କଷ୍ଟମରକୁ ପଚାରିଦେବି କାଟି ସାରିଲା ପରେ, ତାପରେ ଯାଇକିରି କରିବି। ଦେଖନ୍ତୁ, ଏଇଟା ବାହାରିଗଲା ଆଗଟା, ଆଉ ଗୋଟେ ରହିଲା ଆମର, ତାକୁ ବି ଏମିତି ପକେଇଦେବା। ଏମିତି ପକେଇଦେବା ଏଇଟାକୁ, ଯେମିତି ସୁବିଧା ହେବ ଆମେ ସେଇଭଳିଆ ପକେଇବା। ଏଠି ପୁରା ଆମର ଦୁଇଟା ଯାକ ବାହାରି ଯାଉଛି। ଦେଖନ୍ତୁ, ଆମର ବାହାରି ପଡ଼ିଲା ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ। ଦେଖନ୍ତୁ, ଏଇଟା ଟିକେ ବ୍ୟାକ୍ ଡିଜାଇନ୍ କଲେ, ଆଗଟା ଏମିତି ଡିଜାଇନ୍ କଲେ ଟିକେ ସୁନ୍ଦର ଦେଖାଯିବ ତ, ସେଥିପାଇଁ ମୁଁ ଭାବିଲି ଏଇଟା ବ୍ୟାକ୍ ଡିଜାଇନ୍ କରିଦେବା ବୋଲି, ସେଇଥିପାଇଁ ମୁଁ କହିଲି, ନହେଲେ ନାହିଁ କହିବାର କିଛି ସେମିତି କିଛି କାରଣ ନାହିଁ। ଦେଖିବା କ'ଣ ହେଉଛି। ତ ଆପଣମାନେ ଯଦି ଫ୍ରଣ୍ଟ ହୁକ କରିବେ ତ କିଛି ନାହିଁ, ଏ ଭିଡ଼ିଓ ଦେଖିଲେ ଏଇଟା ଆମେ ମଝିରୁ କାଟିଦେବା, ବୁଝିପାରିଲେ? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଡିଜାଇନ୍ ବେକ କଲାବେଳକୁ, ସେଥିପାଇଁ ମୁଁ ଭାବିଲି ଯେ ଡିଜାଇନ୍ ବେକ କରିବା। ଦେଖନ୍ତୁ, ଡିଜାଇନ୍ ବେକ କଲେ ବ୍ୟାକ୍ଟା ମାନେ କାଟିଦେଲେ ଏତେ ମାନେ ସୁନ୍ଦର ଫିନିସିଂ ଆସିବନି, ଯେଉଁ ଫ୍ରଣ୍ଟର ଏଇଟା କାଟିଦେଲେ, ବୁଝିପାରିଲେ? କିନ୍ତୁ ଯଦି ଆଗର ଡିଜାଇନ୍ କରୁଛନ୍ତି ତ ପଛ ହୁକ ବାଲା କଲେ ବହୁତ ତାର ଲୁକ୍ଟା ଗୋଟା ବଢ଼ିଆ ଆସିବ, ବୁଝିପାରିଲେ? ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ପ୍ରିନ୍ସେସ୍ କଟ୍। ଦେଖିଲେ ସାଙ୍ଗମାନେ, ମୋ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ମାନେ ଅଣ୍ଟା ଅଛି 29, ଛାତି ଅଛି 33ରେ କାଟିଲି। ତ ଆପଣମାନେ ଦେଖିଲେ ପ୍ରିନ୍ସେସ୍ କଟ୍ ସାଙ୍ଗମାନେ, ସେଇଟା ତ ମୋର ଫ୍ରଣ୍ଟ ହୁକ କରିବାର ଥିଲା, କିନ୍ତୁ ମାନେ କରୁ କରୁ ତ ଭଲ ଲାଗିଲା ବ୍ୟାକ୍ ହୁକ କଲେ ବଢ଼ିଆ ଲାଗିବ, ବ୍ଲାଉଜ୍ର ଲୁକ୍ଟା ଭଲ ଆସିବ ବୋଲି ଡିଜାଇନ୍ ବେକ ଯେଉଁ କରିଛି। ତ ଦେଖିବା, ମୁଁ ତ କହିଛି ଯଦି ଆମେ ଆପଣମାନେ ଫ୍ରଣ୍ଟ ହୁକ କରିବେ ବ୍ୟାକ୍ ମଝିଟା କାଟିଦେବେ, ଆଉ ଯଦି ବ୍ୟାକ୍ ହୁକ କରିବେ ମଝିଟା ଯେମିତି ଥିଲା ସେମିତି ରଖିବେ। ମୁଁ କିନ୍ତୁ କଷ୍ଟମରଙ୍କୁ ପଚାରିକିରି ତାର କରିବି ନିଶ୍ଚିନ୍ତ।
ଚାଲନ୍ତୁ, ଏବେ ସେଟାକୁ ମୁଁ ବର୍ତ୍ତମାନ ଷ୍ଟିଚ୍ କରିବା, ମାନେ ଷ୍ଟିଚିଂ କରିବି, ତିଆରି କରିବି। ତ ଭିଡ଼ିଓଟା ଦେଖିଲେ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଦିଦି, ଆମେ ଭିଡ଼ିଓଟା ଭଲସେ ବୁଝିପାରିଲୁ କି ବୁଝିପାରିଲୁନୁ। ଭିଡ଼ିଓ ତ ଯିଏ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ବୁଝିପାରିଲେ? କମେଣ୍ଟ ଦେବା ପାଇଁ, ଲାଇକ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।